ବ୍ରହ୍ମପୁରରୁ ଆସିଛି ବଡ଼ ଖବର, ପୁଣି ଏନକାଉଣ୍ଟର। ଗିରି ରୋଡରେ ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ପିଟିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁଙ୍କୁ ପୋଲିସର ଏନକାଉଣ୍ଟର। ତେବେ ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ଓ ମୁକେଶ ମୁହାଁମୁହିଁ ହେବା ପରେ ମୁକେଶ ପୋଲିସ ଉପରକୁ ଗୁଳି କରିଥିଲା, ଆଉ ପୋଲିସ ମଧ୍ୟ ମୁକେଶ ଉପରକୁ ପାଲଟା ଗୁଳି କରିଥିଲା। ତାର ହାତରେ ଓ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଧୀରଜକୁ ମଧ୍ୟ ପୋଲିସ ଗିରଫ କରିଛି। ସେପଟେ ଗିରି ରୋଡରେ ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ପିଟିବା ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଗତ 18 ତାରିଖରେ ଗିରି ରୋଡରେ ଉମେଶ ରଥ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ରାଜ ମାଲହୋତ୍ରା ଓ ଲିଙ୍ଗରାଜକୁ ଗତକାଲି ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ତେବେ ଗିରଫ ଦୁଇ ଜଣ ହେଲେ ଶ୍ରୀରାମନଗର ଅଞ୍ଚଳର ଭାଲୁ ଶ୍ୟାମଲଙ୍କ ପୁତୁରା ରିଙ୍କୁ ଶ୍ୟାମଲ ଓରଫ ଲିଙ୍ଗରାଜ ଏବଂ ବୈଦ୍ୟନାଥପୁର ଥାନା ଅଞ୍ଚଳର ରାଜ ମଲହୋତ୍ରା। ତେବେ ଘଟଣା ଦିନ ରାଜ ମଲହୋତ୍ରା ଘଟଣାସ୍ଥଳରେ ଥିବାବେଳେ ଲିଙ୍ଗରାଜ ଆକ୍ରମଣର ଯୋଜନା କରିଥିଲା। ଏ ଘଟଣାରେ ମୁକେଶଙ୍କ ସାନ ଭାଇ ଆଶିଷ ସାହୁ ଫେରାର ରହିଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇ ସାରିଛି। ତେବେ ଗତ ସୋମବାର ସନ୍ଧ୍ୟାରେ ଗଜପତି ନଗର ବାସିନ୍ଦା ଉମେଶ ରଥ ଓ ତାଙ୍କ ବାନ୍ଧବୀ ଗିରି ରୋଡରେ ଯାଉଥିବା ବେଳେ ମୁକେଶ ଓ ଆଶିଷ ଦୁଇ ଭାଇଙ୍କ ସମେତ କିଛି ଯୁବକ ଆସି ହଠାତ୍ ଉମେଶଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଉମେଶଙ୍କୁ ତଳେ ପକାଇ ମାଡ଼ ମାରି ଚାଲିଥିଲେ ଯୁବକମାନେ। ନୃଶଂସ ଭାବେ ମାଡ଼ ମାରିବା ପରେ ରକ୍ତାକ୍ତ ଅବସ୍ଥାରେ ଉମେଶଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଗତ 16 ତାରିଖରେ ପୋଲିସର ଗୁଳି ମାଡ଼ରେ ଦୀପୁରା ନାମକ ଅପରାଧୀ ଆହତ ମଧ୍ୟ ହୋଇଥିଲା। ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।